ଲୋକାର୍ପିତ ହେଲା ପ୍ରଜାପତି ର ଡେଣାରେ ଲେଖା କବିତା ସଙ୍କଳନ। ଆଜି ସ୍ଥାନୀୟ ଚକ୍ରତୀର୍ଥ ରୋଡ ୟୁଥ୍ ହଷ୍ଟେଲଠାରେ ପକ୍ଷୀଘର ପ୍ରକାଶନୀ ତରଫରୁ ପ୍ରକାଶିତ କବି ଦେବୀପ୍ରସାଦ ରଚିତ କବି ସଙ୍କଳନ ପ୍ରଜାପତି ର ଡେଣାରେ ଲେଖା କବିତା ସଙ୍କଳନ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମର ବନୋଜ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ଟିକାୟତରାୟ, ପଣ୍ଡିତ ସଚ୍ଚିଦାନନ୍ଦ ମହାପାତ୍ର, ବିଶିଷ୍ଟ କଥାଶିଳ୍ପୀ ଡକ୍ଟର ଅଜୟ ସ୍ୱାଇଁ, ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ କହିଲେ ଯେ କବିତା ସବୁବେଳେ ମଣିଷ ମନର କଥା କହିଥାଏ। କର୍ମମୟ ଜଞ୍ଜାଳ ଭିତରେ କେବେ କାହା ହାତରେ କବିତା ବହି ଖଣ୍ଡେ ପଡ଼ିଗଲେ ନିଜର କଥା ଓ ସମାଜର କଥା ଜାଣିବାର ସୁଯୋଗ ପାଇଥାଏ। ଏହି କାର୍ଯ୍ୟକ୍ରମରେ ବିପିନ ବିହାରୀ ଦଳେଇ ଧନ୍ୟବାଦ ଅର୍ପଣ କରିଥିଲେ। ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।